ସତ୍କର୍ମର ଫଳ କେତେବେଳେ କାହାକୁ ମିଳିବ ସେ କଥା ଆପଣଙ୍କୁ ବି ଜଣା ନାହିଁ, ମୋତେ ମଧ୍ୟ ଜଣା ନାହିଁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଶୁଣିନେବା କିଛି ଭଲ କଥା। ବ୍ରିଟେନର ସ୍କଟଲ୍ୟାଣ୍ଡରେ ଫ୍ଲେମିଂ ନାମକ ଜଣେ ଗରିବ କୃଷକ ରହୁଥିଲା। ଦିନେ ସେ ତା କୁଟିଆ ଘର ଆଗରେ କିଛି କାମ କରୁଥିଲା। ଠିକ୍ ସେତିକିବେଳେ ତାକୁ ଶୁଭିଲା ଗୋଟିଏ ଚିତ୍କାର। ସେ ସବୁକିଛି ଫୋପାଡ଼ି ଦେଇ ଯେତେବେଳେ ଆଗକୁ ଯାଏ, ଦେଖେ ତ ଗୋଟିଏ ପିଲା ପଙ୍କ ଭିତରେ ବୁଡ଼ିବାକୁ ଯାଉଛି। ପ୍ରଥମେ ତ ତାକୁ କିଛି ବି ବୁଝା ପଡ଼ିଲାନି କି ସେ କ'ଣ କରିବ। କିନ୍ତୁ ପରେ ବୁଦ୍ଧି ଖଟାଇ ଗୋଟେ ଲମ୍ବା ଡାଳ ଆଣି ସେ ପିଲାକୁ ପଙ୍କ ଭିତରୁ ଉଦ୍ଧାର କରିନେଇଥିଲା। ପିଲାଟି ପଙ୍କ ଭିତରୁ ବାହାରି ଫ୍ଲେମିଂକୁ ଧନ୍ୟବାଦ ଦେଇ ତା ଘରକୁ ଫେରିଥିଲା। ଠିକ୍ ତା ପରଦିନ ଫ୍ଲେମିଂର କୁଟିଆ ଘର ଆଗରେ ଆସି ପହଞ୍ଚିଲା ଗୋଟିଏ ଚମକଦାର କାର୍। ଆଉ କାର୍ ଭିତରୁ ବାହାରିଥିଲେ ଜଣେ ସୁଟେଡ୍ ବୁଟେଡ୍ ବ୍ୟକ୍ତି ଏବଂ ସେ ଫ୍ଲେମିଂଙ୍କ ପାଖକୁ ଯାଇ ତାର ପରିଚୟ ବୁଝିଥିଲେ ଏବଂ ନିଜର ନାମ ରିନୋ ଚର୍ଚିଲ୍ ବୋଲି ମଧ୍ୟ କହିଥିଲେ। ଏବଂ ସେ କହିଥିଲେ କାଲି ଯେଉଁ ପିଲାଟିକୁ ସେ ବଞ୍ଚାଇଥିଲା ସେହି ପିଲାଟି ହେଉଛି ତାଙ୍କର ଏବଂ ସେ ତାରି ବଦଳରେ କିଛି ଅର୍ଥ ଫ୍ଲେମିଂକୁ ଦେବାକୁ ଚାହୁଁଥିଲେ। କିନ୍ତୁ ଫ୍ଲେମିଂ ସେହି ଅର୍ଥକୁ ନେବା ପାଇଁ ମନା କରିଦେଇଥିଲେ ଏବଂ ସେ କହିଥିଲେ କି ସେହି କାମଟି ସେ ତାଙ୍କ ମାନବିକତା ଦୃଷ୍ଟିରୁ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ କିଛି ବି ଦରକାର ନାହିଁ। ଠିକ୍ ସେତିକି ବେଳେ ତାଙ୍କ ଘର ଭିତରୁ ବାହାରି ଆସିଲା ଗୋଟିଏ ଛୋଟ ପିଲା। ତ ଛୋଟ ପିଲାକୁ ଦେଖି ରିନୋ ଚର୍ଚିଲ୍ ପଚାରିଥିଲେ କି ଏହା ଫ୍ଲେମିଂଙ୍କ ପୁଅ କି? ତ ଫ୍ଲେମିଂ ଅତି ଗର୍ବର ସହିତ କହିଥିଲେ କି ହଁ, ସେ ହେଉଛି ତାଙ୍କର ଏକମାତ୍ର ପୁଅ। ତ ଏଥର ଚର୍ଚିଲ୍ ଫ୍ଲେମିଂକୁ ପୁଣି କହିଥିଲେ କି ଯଦି ସେ ଅର୍ଥ ନେବାକୁ ନ ଚାହୁଁଛନ୍ତି, ତେବେ ସେ ସେହି ଛୋଟ ପୁଅର, ଫ୍ଲେମିଂର ଛୋଟ ପୁଅର ଉଚ୍ଚଶିକ୍ଷାର ସବୁ ଦାୟିତ୍ୱ ସେ ଚର୍ଚିଲ୍କୁ ଦିଅନ୍ତୁ। ପ୍ରଥମେ ତ ଫ୍ଲେମିଂ ସେଥିରେ ରାଜି ହେଉନଥିଲେ। ପୁଣି ଭାବିଲେ କି ସେଭଳି ଉଚ୍ଚଶିକ୍ଷା ସେ ତାଙ୍କ ପୁଅକୁ କେବେ ବି ଦେଇପାରିବେ ନାହିଁ ଏବଂ ସେଥିପାଇଁ ସେ ପରେ ରାଜି ମଧ୍ୟ ହୋଇଯାଇଥିଲେ। ଏମିତି ସମୟ ବିତି ଚାଲିଥିଲା ଏବଂ ସେ ପିଲାଟି ଉଚ୍ଚଶିକ୍ଷାରୁ ଉଚ୍ଚଶିକ୍ଷା ପାଇ ଚାଲିଥିଲା ଏବଂ ପରେ ସେ ବଡ଼ ହୋଇ ପେନସିଲିନ୍ର ଉଦ୍ଭାବନ କରିଥିଲା ଏବଂ ସେ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ। କାହାଣୀଟି ଏଇଠାରେ ଶେଷ ହୋଇନଥିଲା। ଯେଉଁ ପିଲାଟିକୁ ସେହିଦିନ ଫ୍ଲେମିଂ ବଞ୍ଚେଇଥିଲେ, ସେହି ପିଲାଟି ଆଗକୁ ଯାଇ ଗୋଟେ ଘାତକ ରୋଗରେ ପୀଡ଼ିତ ହୋଇଥିଲା ଏବଂ ତାଙ୍କୁ ବଞ୍ଚେଇଥିଲା ସେହି ପେନସିଲିନ୍। ଏବଂ ସେହି ପିଲାଟି ମଧ୍ୟ ଆଗକୁ ଯାଇ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଦୁଇ ଦୁଇ ଥର ବନିଥିଲା ଏବଂ ସେହି ପିଲାଟି ହେଉଛି ୱିନଷ୍ଟନ୍ ଚର୍ଚିଲ୍। ତ ଫ୍ରେଣ୍ଡସ୍, ଚର୍ଚିଲ୍ ଓ ଫ୍ଲେମିଂ ପରସ୍ପରର ସାହାଯ୍ୟ କରିଥିଲେ ଏବଂ ସେମାନଙ୍କୁ ତାହାର ପୁରସ୍କାର ମଧ୍ୟ ମିଳିଯାଇଥିଲା। ଠିକ୍ ସେହିପରି ଆପଣଙ୍କର ତ୍ୟାଗ ଓ ଆପଣଙ୍କର ସତ୍କର୍ମ କେବେ ବି ବ୍ୟର୍ଥ ଯିବ ନାହିଁ। ତାହାର ପୁରସ୍କାର ଆପଣଙ୍କୁ ଦିନେ ନା ଦିନେ ମିଳିଯିବ। ତ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଲା, ୟାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନେବେ। ହଁ, ଯଦି ମୋ କାହାଣୀଟି ଆପଣଙ୍କୁ ଲାଗୁଛି କାହାକୁ ମୋଟିଭେଟ୍ କରିପାରିବ, ତେବେ ତାଙ୍କୁ ମୋର ଏଇ କାହାଣୀଟି ସେୟାର ମଧ୍ୟ କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।